ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ମହାପୁରାଣ ସମୁଦ୍ର ମନ୍ଥନ ଉପାଖ୍ୟାନ। ସୁଜନେ ଶୁଣ ହରିଲୀଳା, ଏ ଭବ ସାଗରକୁ ଭେଳା। ଏନା ବେବଶ ଭ୍ରାନ୍ତି ଛାଡ଼ି, ନାମର ମୋହ ଜଳେ ବୁଡ଼ି। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ, ଏଣେ ଯେ ନ କର ବିଶ୍ୱାସ। ନିରତେ ଚିନ୍ତି ନରହରି, ନମର ଶୂନ୍ୟ କୋଳ କରି। ଶୁଣ ସୁଜନେ ଏକ ଚିତ୍ତେ, ସଂସାରୁ ତରିବ କେମନ୍ତେ। କୃଷ୍ଣ ଚରିତ ଅତି ସାର, ଦୁର୍ଲଭ ମନୁଷ୍ୟ ଶରୀର। ନମସ୍କାର ବନ୍ଧୁଗଣ, ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା ତଥା ଶୁଭକାମନା। ମୋର ଆଜିର କଥାବସ୍ତୁ ହେଲା ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ ଉପାଖ୍ୟାନ। ଶ୍ରୀ ଶୁକଦେବ ମହାମୁନି ଗଜେନ୍ଦ୍ର ଉଦ୍ଧାରଣ କଥା ଶୁଣାଇଲା ପରେ ପଞ୍ଚମ ମନ୍ୱନ୍ତରୀ ଏବଂ ଷଷ୍ଠ ମନ୍ୱନ୍ତରୀରେ ମନୁମାନଙ୍କ ନାମ ଏବଂ ଇନ୍ଦ୍ରଦେବଙ୍କ ସହିତ ସପ୍ତ ଋଷିମାନଙ୍କ ବିଷୟରେ ଶୁଣାଇଥିଲେ। ଏବଂ ଏହି ଷଷ୍ଠ ମନ୍ୱନ୍ତରୀରେ ଭଗବାନ ଅଜିତ ନାମକ ଅଂଶରେ ଅବତାର ଗ୍ରହଣ କରି ଦେବତାମାନଙ୍କୁ ଅମୃତ ପିଆଇଥିଲେ। ଏହି କଥା ଶୁଣି ରାଜା ପରୀକ୍ଷିତ ପଚାରିଲେ, ହେ ଗୁରୁଦେବ, ମୋତେ ସମୁଦ୍ର ମନ୍ଥନର ଉପାଖ୍ୟାନ ଟିକେ ଶୁଣାନ୍ତୁ। ତାପରେ ମହାମୁନି ଏହି ପ୍ରସଙ୍ଗ ଶୁଣାଇଥିଲେ। ଥରେ ଦୁର୍ବାସା ମୁନି ବୈକୁଣ୍ଠପୁରକୁ ଭଗବାନଙ୍କୁ ଦେଖିବାକୁ ଯାଇଥିଲେ। ଫେରିଲା ବେଳେ ଭଗବାନ ତାଙ୍କ ଗଳାରୁ ଗୋଟିଏ ଫୁଲମାଳ ମୁନିବରଙ୍କୁ ପିନ୍ଧାଇ ଦେଇଥିଲେ। ଦୁର୍ବାସା ମୁନି ଫେରିଲା ବେଳେ ମାର୍ଗରେ ଇନ୍ଦ୍ରଦେବଙ୍କ ସହିତ ଭେଟ ହୋଇଥିଲା। ମୁନି ଭଗବାନଙ୍କ ଫୁଲମାଳାଟି ଇନ୍ଦ୍ରଦେବଙ୍କୁ ପିନ୍ଧାଇ ଦେଲେ। ଇନ୍ଦ୍ରଦେବ ତାକୁ ସାଧାରଣ ଫୁଲମାଳାଟିଏ ଭାବି ତାଙ୍କ ହାତୀ ଐରାବତକୁ ପିନ୍ଧାଇ ଦେଲେ। ହାତୀ ଫୁଲମାଳାଟି ଶୁଣ୍ଢରେ ଆଣି ପାଦରେ ମାଡ଼ି ଚକଟି ଦେଲା। ଏହା ଦେଖି ଦୁର୍ବାସା ମୁନିକୁ ଅପମାନ ବୋଧ ହେଲା ଏବଂ ସେ ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ, ତୁମେ ତୁମର ଐଶ୍ୱର୍ଯ୍ୟ ଯୋଗୁଁ ଭଗବାନଙ୍କ ମାଳାର ଆଦର କରୁନାହଁ, ସେହି ଐଶ୍ୱର୍ଯ୍ୟ ତୁମର ନଷ୍ଟ ହୋଇଯାଉ। ଏହାପରେ ଇନ୍ଦ୍ରଦେବଙ୍କ ସହିତ ତ୍ରିଲୋକର ଶକ୍ତିର ମଧ୍ୟ ସାମର୍ଥ୍ୟ ଏବଂ ଐଶ୍ୱର୍ଯ୍ୟର ହାନି ଘଟିଥିଲା। ଏହି ସମୟରେ ଦାନବମାନେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କୃପା ଯୋଗୁଁ ଶକ୍ତିଶାଳୀ ତଥା ଐଶ୍ୱର୍ଯ୍ୟବାନ ହୋଇଯାଇଥିଲେ। ଦାନବମାନେ ଶକ୍ତିଶାଳୀ ହେଲେ ସମସ୍ତଙ୍କୁ କଷ୍ଟ ଦିଅନ୍ତି, ଦେବତାମାନଙ୍କୁ ତ୍ରାସ କରନ୍ତି, ହଇରାଣ କରନ୍ତି। ଏହିସବୁ ଦେଖି ସମସ୍ତ ଦେବତା ତଥା ଇନ୍ଦ୍ର, ବରୁଣ ପ୍ରଭୃତି ମିଶି ବ୍ରହ୍ମଦେବଙ୍କୁ ସାକ୍ଷାତ କଲେ ଏବଂ ସମସ୍ତ ଘଟଣା କହିଲେ। ତାପରେ ବ୍ରହ୍ମଦେବଙ୍କ ପରାମର୍ଶରେ ସମସ୍ତେ ମିଶି ବୈକୁଣ୍ଠପୁରକୁ ଭଗବାନଙ୍କ ପାଖକୁ ଗଲେ। କିନ୍ତୁ ଭଗବାନଙ୍କର ସାକ୍ଷାତ ମିଳିଲା ନାହିଁ। ସମସ୍ତେ ମିଶି ଭଗବାନଙ୍କୁ ବେଦବାଣୀରେ ସ୍ତୁତି କଲେ। ବହୁତ ସମୟ ସ୍ତୁତି ଗାଇଲା ପରେ ଭଗବାନ ପ୍ରସନ୍ନ ହୋଇ ଆବିର୍ଭାବ ହେଲେ। ସୁନ୍ଦର ଚତୁର୍ଭୁଜ ସ୍ୱରୂପରେ ପ୍ରକାଶିତ ହୋଇଲେ ଏବଂ ଗମ୍ଭୀର ସ୍ୱରରେ କହିଲେ, ହେ ଦେବଗଣ, ହେ ବ୍ରହ୍ମା, ହେ ଶମ୍ଭୁ, ମୋର ଉପଦେଶକୁ ଏକାଗ୍ର ହୋଇ ଶୁଣନ୍ତୁ। ବର୍ତ୍ତମାନ ଯେଉଁ ସଙ୍କଟ ପରିସ୍ଥିତି ପଡ଼ିଛି, ସେଥିରୁ ସୁଧୁରିବା ପାଇଁ ତୁମମାନଙ୍କୁ ଦାନବମାନଙ୍କ ସହିତ ବନ୍ଧୁତା କରିବାକୁ ପଡ଼ିବ ଏବଂ ସେମାନଙ୍କ ସହାୟତାରେ ସମୁଦ୍ର ମନ୍ଥନ କର ଏବଂ ସମୁଦ୍ରରୁ ଅମୃତ ବାହାରିଲେ ତାକୁ ପାନ କଲେ ତୁମମାନଙ୍କ ଦୁର୍ଦ୍ଦଶା କଟିବ। ସେଥିପାଇଁ ମୁଁ ଯାହା କହୁଛି ତାହା ଧ୍ୟାନର ସହିତ ଶୁଣ। ପ୍ରଥମେ ଦାନବ ରାଜା ବଳିଙ୍କ ସହିତ ବନ୍ଧୁତା କରି ସମୁଦ୍ର ମନ୍ଥନ କରିବା ପାଇଁ ଏବଂ ଯେଉଁ ଅମୃତ ବାହାରିବ ତାକୁ ସମସ୍ତେ ବାଣ୍ଟି ପିଇବା ପାଇଁ କହିବ। କୌଣସି ବଡ଼ କାମ କରିବାକୁ ହେଲେ ଶତ୍ରୁମାନଙ୍କ ସହିତ ମିତ୍ରତା କରିବାକୁ ପଡ଼ିଥାଏ।
ଆଉ ଏକ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ସମୁଦ୍ର ମନ୍ଥନ ସମୟରେ ବହୁତ କିଛି ବସ୍ତୁ ସେଥିରୁ ବାହାରିବ। ସେଥିପାଇଁ କେବେ ଲାଳସା ନ କରି ପ୍ରଥମେ ପ୍ରଥମେ ଦାନବମାନେ ଯାହା ନେବାକୁ ଚାହିଁବେ ତାହା ଦେଇଦେବ। ଧୈର୍ଯ୍ୟର ସହିତ ଅମୃତ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ ଏବଂ ଅମୃତ ତୁମମାନଙ୍କୁ ହିଁ ମିଳିବ। ସେଥିପାଇଁ ଆଦୌ ଚିନ୍ତା କରିବ ନାହିଁ କି ଦାନବମାନଙ୍କ ସହିତ କଳିଗୋଳ କରିବ ନାହିଁ। ତୁମମାନଙ୍କୁ ଅମୃତ କିପରି ମିଳିବ ସେ ବ୍ୟବସ୍ଥା ମୁଁ କରିବି। ତାପରେ କ୍ଷୀର ସମୁଦ୍ରରେ କିଛି ଗଛ ଲତାକୁ ଛେଚି ପକାଇଦେବ, ତାହା ଦହି ହୋଇଯିବ। ତାପରେ ମନ୍ଦରାଚଳ ପର୍ବତକୁ ଦାନବମାନଙ୍କ ସହାୟତାରେ ମିଶି ଆଣିବ, କ୍ଷୀର ସମୁଦ୍ରର ମଧ୍ୟଭାଗରେ ଥୋଇବ। ବାସୁକୀ ନାଗକୁ ଅମୃତ ମିଳିବାର ଲାଳସା ଦେଇ ଖୁଆ ଦଉଡ଼ି ହେବା ପାଇଁ ରାଜି କରାଇବ। ଏହାପରେ ମନ୍ଥନ କାର୍ଯ୍ୟ ଆରମ୍ଭ କରିବ। ଏହି କଥା କହି ଭଗବାନ ଅନ୍ତର୍ଦ୍ଧାନ ହୋଇଗଲେ। ଭଗବାନଙ୍କ ଆଦେଶ ମାନି ସମସ୍ତ ଦେବତାମାନେ ଦାନବ ରାଜା ବଳିଙ୍କ ପାଖକୁ ଗଲେ। ସେତେବେଳେ ରାଜା ବଳି ତ୍ରିଲୋକର ଐଶ୍ୱର୍ଯ୍ୟର ଅଧିପତି ହୋଇସାରିଥିଲେ। ଦେବତାମାନଙ୍କୁ ଦେଖି ତାଙ୍କର ଦ୍ୱାରପାଳମାନେ ତାଙ୍କର ଶତ୍ରୁ ଭାବି ଭିତରକୁ ଛାଡ଼ିଲେ ନାହିଁ। ତାପରେ ଦେବତାମାନେ କହିଲେ, ଆମେ ରାଜା ବଳିଙ୍କ ସହିତ ମିତ୍ରତା କରିବାକୁ ଆସିଛୁ, ତୁମେମାନେ ରାଜାଙ୍କୁ ଯାଇ ବତାଅ। ଦେବତାମାନଙ୍କ କଥା ଶୁଣି ରାଜା ବଳି ସେମାନଙ୍କୁ ସାକ୍ଷାତ କରିଲେ ଏବଂ ଭଗବାନଙ୍କ କଥା ଅନୁସାରେ ଦେବତାମାନେ କହିଲେ, ଆମେ ସମସ୍ତେ ମିଶି କ୍ଷୀର ସମୁଦ୍ରକୁ ମନ୍ଥନ କରିବା ଏବଂ ସେଥିରୁ ଯେଉଁ ଅମୃତ ବାହାରିବ ତାକୁ ସମସ୍ତେ ବାଣ୍ଟି ପିଇବା ଏବଂ ଅମର ହୋଇଯିବା। ଏହି ପ୍ରସ୍ତାବରେ ଦାନବମାନେ ଏବଂ ରାଜା ବଳି ବହୁତ ଖୁସି ହେଲେ ଏବଂ ରାଜି ହୋଇଗଲେ। ତାପରେ କ୍ଷୀର ସମୁଦ୍ରକୁ ଦହିରେ ପରିଣତ କରିବା ପାଇଁ କିଛି ଖଟା ଲତା ଗୁଳ୍ମକୁ ଛେଚି ସମୁଦ୍ରରେ ପକାଇଦେଲେ। ମନ୍ଦରାଚଳ ପର୍ବତକୁ ଉଠାଇ ଆଣିବାକୁ ସମସ୍ତେ ମିଶି ଚେଷ୍ଟା କଲେ, କିନ୍ତୁ ଆଣିପାରିଲେ ନାହିଁ। ଭଗବାନଙ୍କ ସହାୟତାରେ ପର୍ବତଟିକୁ ଆଣି ସମୁଦ୍ରର ମଧ୍ୟଭାଗରେ ରଖିଲେ। ଏହାପରେ ବାସୁକୀ ନାଗଙ୍କ ପାଖରେ ଯାଇ ପହଞ୍ଚିଲେ। ତାଙ୍କୁ ଖୁଆ ଦଉଡ଼ି ହେବା ପାଇଁ କହିଲେ। ପ୍ରଥମେ ସେ ମଧ୍ୟ ରାଜି ହେଲେ ନାହିଁ। ତାଙ୍କୁ ମଧ୍ୟ ଅମୃତ ମିଳିବ ବୋଲି କହିବାରୁ ସେ ରାଜି ହୋଇଯାଇଥିଲେ। ସମୁଦ୍ର ମନ୍ଥନ କାର୍ଯ୍ୟ ଆରମ୍ଭ ହେଲା। ଦେବତାମାନେ ପ୍ରଥମେ ବାସୁକୀଙ୍କ ମୁଣ୍ଡପଟ ଧରିବାରୁ ଦାନବମାନେ ମୁଣ୍ଡପଟ ଧରିବା ପାଇଁ କହିଲେ। ତାପରେ ଦେବତାମାନେ ଲାଞ୍ଜ ଧରିବାକୁ ରାଜି ହୋଇଗଲେ ଏବଂ ବାସୁକୀ ନାଗଙ୍କ ମୁହଁ ପାଖକୁ ଦାନବମାନେ ଧରିଲେ, ଦେବତାମାନେ ଲାଞ୍ଜପଟ ଧରିଲେ। ମନ୍ଥନ କାର୍ଯ୍ୟ ଆରମ୍ଭ କଲେ। କିନ୍ତୁ ମନ୍ଥନ କାର୍ଯ୍ୟ କଲାବେଳେ ମନ୍ଦରାଚଳ ପର୍ବତ ସମୁଦ୍ର ଭିତରେ ବୁଡ଼ିଗଲା। ଏବେ କ'ଣ କରିବେ ଭାବୁଛନ୍ତି, ସ୍ୱୟଂ ଭଗବାନ ବିରାଟ କଚ୍ଛପ ବା କଇଁଛ ରୂପ ଧରି ମନ୍ଦରାଚଳ ପର୍ବତକୁ ପିଠିରେ ଧରିଲେ। ଲକ୍ଷେ ଯୋଜନ ବିଶିଷ୍ଟ କଚ୍ଛପ ଭଗବାନ ତାଙ୍କର ଦୁଇ ହାତ, ଦୁଇ ଗୋଡ଼ ଏବଂ ମୁଣ୍ଡଟିକୁ ବାହାର କରି ଖୁଆ ମୁଣ୍ଡର କାର୍ଯ୍ୟ କଲେ। ଖୁଆକୁ ସମାନ ଭାବରେ ଘୂରିବା ପାଇଁ ତାର ଉପରି ଭାଗରେ ମଧ୍ୟ ସହସ୍ର ବାହୁରେ ମନ୍ଦରାଚଳ ପର୍ବତକୁ ଦାବି ଧରିଲେ। ତାହା ଦେଖି ସ୍ୱର୍ଗରେ ଇନ୍ଦ୍ରଦେବ, ବ୍ରହ୍ମଦେବ, ମହାଦେବ ପୁଷ୍ପବୃଷ୍ଟି କରିଥିଲେ। କଚ୍ଛପ ଭଗବାନଙ୍କୁ କୋଟି କୋଟି ପ୍ରଣାମ। କିଛି ସମୟ ପରେ ବାସୁକୀ ନାଗଙ୍କ ମୁଖରୁ ବିଷାକ୍ତ ଧୂଆଁ ବାହାରିଲା ଏବଂ ଦାନବମାନେ ନିସ୍ତେଜ ହେବାକୁ ଲାଗିଲେ। ଏହା ଦେଖି ଭଗବାନ ବାସୁକୀ ନାଗଙ୍କୁ ଯେପରି କଷ୍ଟ ନ ହେବ ତାଙ୍କ ଦେହରେ ନିଦ୍ରା ଘାରିଦେଲେ ଏବଂ ସମସ୍ତଙ୍କ ଦେହରେ ନିଜେ ଶକ୍ତି ଭରିଦେଲେ। ନିଜେ ଅଜିତ ଭଗବାନ ମଧ୍ୟ ଦେବତାମାନଙ୍କ ସହିତ ମନ୍ଥନ କାର୍ଯ୍ୟରେ ଯୋଗ ଦେଇଥିଲେ।
ସମୁଦ୍ର ମନ୍ଥନ ହେତୁ ପ୍ରଥମେ ସମସ୍ତ ଜଳରେ ଜଳଜୀବ ମାନେ ଯଥା ମାଛ, କଇଁଛ, ତିମି, କୁମ୍ଭୀର ସମସ୍ତେ ଅସ୍ତବ୍ୟସ୍ତ ହୋଇ ଏଣେ ତେଣେ ବୁଲିଲେ। କିଛି ସମୟ ମନ୍ଥନ ପରେ ପ୍ରଥମେ ସମୁଦ୍ରରୁ ହଳାହଳ ବିଷ ବାହାରିଲା ଏବଂ ଚାରିଆଡ଼େ ଉଡ଼ିଲା ଏବଂ ସେଇ ବିଷର ପ୍ରଭାବରେ ସମସ୍ତ ଜୀବଜଗତ ଅସ୍ତବ୍ୟସ୍ତ ହୋଇଗଲେ। ଏହି ଉତ୍କଟ ବିଷଜ୍ୱାଳାରୁ କିପରି ରକ୍ଷା ପାଇବେ, କିଛି ଉପାୟ ମିଳିଲା ନାହିଁ। ସେହି ସମୟରେ ମହାଦେବଙ୍କୁ ସମସ୍ତେ ପ୍ରାର୍ଥନା କଲେ। ମହାଦେବ ପତ୍ନୀ ସତୀଙ୍କ ସହିତ ଆସିଲେ ଏବଂ ବିଶ୍ୱର ରକ୍ଷା ନିମନ୍ତେ ସମସ୍ତ ବିଷକୁ ଆଞ୍ଜୁଳା କରି ଟାଣି ଆଣି ପିଇଦେଲେ, କିନ୍ତୁ ତାହାକୁ ଗଳାରେ ଧାରଣ କରି ରଖିଲେ। ତାହା ଜଗତଜନନୀ ମାତା ସତୀଙ୍କ ଯୋଗୁଁ ସମ୍ଭବ ହୋଇଥିଲା। ସେହି ବିଷ ନୀଳବର୍ଣ୍ଣ ହୋଇ ଭଗବାନ ମହାଦେବଙ୍କର ଏକ ଆଭୂଷଣ ହୋଇ କଣ୍ଠରେ ରହିଗଲା। ସେହି ସମୟରୁ ମହାଦେବଙ୍କର ଆଉ ଏକ ନାମ ହେଲା ନୀଳକଣ୍ଠ। ବିଷଜ୍ୱାଳାରେ ନିସ୍ତେଜ ହୋଇଯାଇଥିବା ସମସ୍ତ ପୁଣି ସଜାଗ ହୋଇ ଉଠିଲେ, ମନ୍ଥନ କାର୍ଯ୍ୟ କରିଲେ। ସମୁଦ୍ର ମନ୍ଥନ ପରେ ବହୁତ ପ୍ରକାରର ରତ୍ନ ବାହାରିଲା। ପ୍ରଥମେ ପ୍ରଥମେ ଦାନବମାନେ ଯାହାକୁ ନେବାକୁ ଇଚ୍ଛା କଲେ ତାହା ନେଲେ। ଦେବତାମାନେ ଭଗବାନଙ୍କ ପରାମର୍ଶ ଅନୁସାରେ ଚୁପ୍ ରହିଲେ। ପରେ ପରେ କାମଧେନୁ ଗୋମାତା ବାହାରିଲେ, ତାଙ୍କୁ ମୁନି ଋଷିମାନଙ୍କୁ ଦେଲେ। ସୁନ୍ଦରୀ ଅପ୍ସରାମାନେ ବାହାରିଲେ, ଐରାବତ ହାତୀ ବାହାରିଲେ, ତାହା ଇନ୍ଦ୍ରଦେବ ନେଲେ। ତାପରେ ଉଚ୍ଚୈଃଶ୍ରବା ଅଶ୍ୱ ବଳିରାଜାଙ୍କୁ ଦେଲେ। ପାରିଜାତ ପୁଷ୍ପ, ଚନ୍ଦ୍ରମା ମଧ୍ୟ ସମୁଦ୍ରରୁ ବାହାରିଥିଲେ। ପୁଣି ମାତା ଲକ୍ଷ୍ମୀ ବାହାରିଲେ, ତାଙ୍କୁ ସମସ୍ତେ ନେବା ପାଇଁ ଇଚ୍ଛା ରଖିଥିଲେ, କିନ୍ତୁ ମାତା ଲକ୍ଷ୍ମୀ ନାରାୟଣଙ୍କୁ ପତି ରୂପେ ବରଣ କରି ତାଙ୍କ ଗଳାରେ ବରମାଳା ଦେଇଥିଲେ। ସମସ୍ତେ ମିଶି ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି କରି ପୁଷ୍ପବୃଷ୍ଟି କରିଥିଲେ। ତାପରେ ପରେ ସୁନ୍ଦରୀ କମଳଲୋଚନୀ ବାରୁଣୀ କନ୍ୟା ବାହାରିଥିଲେ। ତାଙ୍କୁ ଦାନବମାନେ ଖୁସିରେ ଗ୍ରହଣ କରିଥିଲେ। ବାରୁଣୀ ଦେବୀ ହେଲେ ମଦିରା ସ୍ୱରୂପା। ଏହିସବୁ ସୁନ୍ଦର ସୁନ୍ଦର ବସ୍ତୁ ପାଇ ଦେବତା ଦାନବ ଅମୃତ ପାଇବା ଆଶାରେ ବହୁତ ଉତ୍ସାହର ସହିତ ସମୁଦ୍ର ମନ୍ଥନ କରିବାକୁ ଲାଗିଲେ। ପରିଶେଷରେ ସ୍ୱୟଂ ଭଗବାନଙ୍କ ଅଂଶ ନେଇ ଆୟୁର୍ବେଦର ପ୍ରବର୍ତ୍ତକ ଓ ଯଜ୍ଞଭୋକ୍ତା ଧନ୍ୱନ୍ତରୀ ଦେବ ସୁବର୍ଣ୍ଣ କଳସରେ ଅମୃତ ଧରି ବାହାରି ଆସିଲେ। ସେହି ଧନ୍ୱନ୍ତରୀଙ୍କର ରୂପ ମାଧୁର୍ଯ୍ୟର ତୁଳନା ନାହିଁ। ସୁନ୍ଦର ପୀତାମ୍ବର ତାଙ୍କ ଶରୀରରେ ଶୋଭା ପାଉଥିଲା। ଶରୀରର ରଙ୍ଗ ଥିଲା ଅତ୍ୟନ୍ତ ସୁନ୍ଦର ଓ ଶ୍ୟାମଳ। ସର୍ବାଙ୍ଗରେ ନାନା ପ୍ରକାରର ଆଭୂଷଣରେ ସୁସଜ୍ଜିତ ହୋଇଥିଲେ। ଦେବତାମାନେ ତାଙ୍କ ଅନୁପମ ସୌନ୍ଦର୍ଯ୍ୟକୁ ଦେଖି ମୁଗ୍ଧ ହୋଇଯାଇଥିଲେ। ଧନ୍ୱନ୍ତରୀଙ୍କ ହାତରେ ଅମୃତ କଳସୀଟିକୁ ଦେଖି ଦୈତ୍ୟମାନେ ଅବିଳମ୍ବେ ତାଙ୍କ ହାତରୁ ଛଡ଼ାଇ ନେଇଗଲେ। ଏହା ଦେଖି ଦେବତାମାନେ ମନ ଦୁଃଖରେ ନିରାଶ ହୋଇଗଲେ। କିନ୍ତୁ ଦେବତାମାନଙ୍କୁ ସାନ୍ତ୍ୱନା ଦେଇ ଭଗବାନ କହିଲେ, ତୁମେମାନେ ଆଦୌ ମନ ଦୁଃଖ କର ନାହିଁ, ତୁମମାନଙ୍କୁ ଅମୃତ ନିଶ୍ଚୟ ମିଳିବ। ଦାନବମାନେ ସହଜରେ କ୍ରୂର ଏବଂ ଅମୃତ ପିଇ ଅମର ହୋଇଗଲେ ତାଙ୍କର କ୍ରୂରତା ଆହୁରି ବଢ଼ିଯିବ, ସେମାନଙ୍କୁ ଅମୃତ ମିଳିବ ନାହିଁ। ଦୈତ୍ୟମାନେ ଅମୃତ କଳସ ତ ଛଡ଼ାଇ ନେଲେ, କିନ୍ତୁ ପରସ୍ପର ମଧ୍ୟରେ କଳିଗୋଳ କରିବାକୁ ଲାଗିଲେ। ଜଣେ ଜଣଙ୍କ ଠାରୁ ଛଡ଼ାଇ ନେବାରେ ଲାଗିଲେ। ଏହିପରି ସମୟରେ ଭଗବାନ ଏକ ଅବର୍ଣ୍ଣନୀୟ ସୁନ୍ଦରୀ ତରୁଣୀ ରୂପ ଧାରଣ କରି ସେହି ସ୍ଥାନରେ ଉପସ୍ଥିତ ହୋଇଗଲେ। ନାନା ପ୍ରକାରର ଆଭୂଷଣରେ ସୁସଜ୍ଜିତ ହୋଇଥିଲେ। ତାଙ୍କ ପାଦର ନୂପୁର ରୁଣୁଝୁଣୁ ଶବ୍ଦ ଶୁଣି ସମସ୍ତେ ମୋହିତ ହୋଇଯାଇଥିଲେ। ତାଙ୍କର ଅପୂର୍ବ ସୁନ୍ଦର ଚାହାଣୀରେ ସମସ୍ତ ଅସୁର ମୋହିତ ହୋଇଗଲେ ଏବଂ ଅମୃତ କଳସ ତାଙ୍କ ହାତକୁ ଦେଇଦେଲେ ଏବଂ କହିଲେ, ହେ ସୁନ୍ଦରୀ, ତୁମେ ନ୍ୟାୟ ଏବଂ ନିରପେକ୍ଷ ଭାବେ ଆମ ଦୈତ୍ୟ ଏବଂ ଦେବତାଙ୍କ ମଧ୍ୟରେ ଏପରି ଭାବରେ ବାଣ୍ଟି ଦିଅ ଯେ ଆମ ଭିତରେ ଆଉ କୌଣସି ପ୍ରକାର କଳହ ନ ରହୁ। ଏହା କହି ମୋହିନୀ ରୂପୀ ଭଗବାନଙ୍କ ହାତକୁ ଅମୃତ କଳସ ଦେଇ ଦେଇଥିଲେ। ମୋହିନୀ ରୂପୀ ଭଗବାନ ଦୈତ୍ୟମାନଙ୍କୁ ଆପଣା ହାବଭାବ ଏବଂ କଟାକ୍ଷରେ ମୋହିତ କରିଦେଇଥିଲେ ଏବଂ ଦେବତାମାନଙ୍କୁ ଅମୃତ ପିଆଇଲେ। ଭଗବାନ ଦେବତାମାନଙ୍କୁ ଅମୃତ ପିଆଇଲା ବେଳେ ଦେବତା ବେଶ ଧାରଣ କରି ରାହୁ ଦୈତ୍ୟ ସେମାନଙ୍କ ଧାଡ଼ିରେ ଆସି ବସିଗଲେ ଏବଂ ଅମୃତ ପିଇଲେ। ଅମୃତ ପିଇଲା ବେଳେ ଚନ୍ଦ୍ର ସୂର୍ଯ୍ୟ ଭଗବାନଙ୍କୁ ଜଣାଇଦେଲେ ସେ ଦେବତା ନୁହନ୍ତି ବୋଲି। ତାପରେ ଭଗବାନ ତାଙ୍କ ସୁଦର୍ଶନ ଚକ୍ରରେ ତାଙ୍କର ମୁଣ୍ଡଟିକୁ କାଟି ଦେଇଥିଲେ। ଅମୃତ ପିଇଥିବାରୁ ସେଇ ଦୈତ୍ୟ ରାହୁ ଓ କେତୁ ହୋଇ ଦୁଇଟି ଗ୍ରହର ନାମ ଗ୍ରହ ହୋଇ ଗ୍ରହମଣ୍ଡଳରେ ସ୍ଥାନ ପାଇଥିଲେ। ସେବେଠାରୁ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ ଗ୍ରହଣ ଓ ପରାଗ ହୋଇ ଗ୍ରାସ କରି ଆସୁଅଛନ୍ତି। ଦୈତ୍ୟମାନେ ଜାଣିଲେ ତାଙ୍କ ସହିତ ଛଳନା ହୋଇଛି। ସେମାନେ ଏସବୁ ଦେଖି ଦେବତାମାନଙ୍କୁ ଆକ୍ରମଣ କରିଦେଲେ। ପୁଣି ଥରେ ଦେବାସୁର ସଂଗ୍ରାମ ଚାଲିଲା। ଦୈତ୍ୟମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ମୃତ ସଞ୍ଜୀବନୀ ଜାଣିଥିଲେ। ସେ ମୃତ ଦାନବମାନଙ୍କୁ ଜୀବଦାନ ଦେଇ ପାରୁଥିଲେ। ଦେବତାମାନେ ଅମୃତ ପିଇ ଅମର ହୋଇ ଯାଇଥିଲେ। ତେଣୁ ଏହି ଦେବାସୁର ସଂଗ୍ରାମ ବହୁତ ସମୟ ଧରି ଚାଲିଲା। ତାପରେ ଦେବର୍ଷି ନାରଦଙ୍କ ପରାମର୍ଶରେ ଦେବତା ଦାନବ ନିଜ ନିଜର କ୍ରୋଧ ଶାନ୍ତ କରି ନିଜ ନିଜ ସ୍ଥାନକୁ ଫେରି ଯାଇଥିଲେ। ଶୁକ୍ରାଚାର୍ଯ୍ୟଙ୍କ ସ୍ପର୍ଶରେ ମୃତ ଦାନବ ରାଜା ବଳି ଜୀବିତ ହୋଇ ନିଜ ରାଜ୍ୟକୁ ଫେରି ପାଇଥିଲେ। ଏହାପରେ ଭଗବାନ ମହାଦେବ ଯେତେବେଳେ ଶୁଣିଲେ ଭଗବାନ ଶ୍ରୀହରି ସ୍ତ୍ରୀ ରୂପ ଧରି ଦାନବମାନଙ୍କୁ ମୋହିତ କରିଦେଇଥିଲେ, ତାଙ୍କର ବହୁତ ଇଚ୍ଛା ହୋଇଥିଲା ଭଗବାନଙ୍କ ମୋହିନୀ ରୂପକୁ ଦେଖିବା ପାଇଁ। ମହାଦେବଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଭଗବାନ ପୁଣି ଥରେ ମୋହିନୀ ରୂପ ଧାରଣ କରିଥିଲେ ଏବଂ ସେହି ମୋହିନୀଙ୍କ ରୂପରେ ମୋହିତ ହୋଇ ଯାଇଥିଲେ ଭଗବାନ ମହାଦେବ। କିଛି ସମୟ ପରେ ଭଗବାନ ନିଜ ରୂପରେ ଦର୍ଶନ ଦେଇଥିଲେ। ମହାଦେବ ଭଗବାନଙ୍କୁ ପ୍ରଣାମ କରି ଫେରି ଆସିଥିଲେ। ଯେତେବେଳେ ରାମ କୃଷ୍ଣ ଅବତାର ହୋଇ ବାଳକ ରୂପରେ ଲୀଳା କରନ୍ତି, ସେତେବେଳେ ମହାଦେବ ସେହି ରୂପକୁ ଦେଖିବା ପାଇଁ ଯୋଗୀ ଋଷି ରୂପରେ ସେହି ସ୍ଥାନରେ ପହଞ୍ଚି ତାଙ୍କର ଲୀଳା ଦର୍ଶନ କରିଥାନ୍ତି। ଏପରିକି ଭଗବାନ ଯେତେବେଳେ ବୃନ୍ଦାବନରେ ଗୋପୀମାନଙ୍କ ସହିତ ରାସଲୀଳା କରିଥିଲେ, ସେ ସମୟରେ ମହାଦେବ ଏକ ଗୋପୀ ହୋଇ ସେଠି ଉପସ୍ଥିତ ହୋଇଯାଇଥିଲେ। ଏହିପରି ଭାବରେ ଭଗବାନଙ୍କ ବିଭିନ୍ନ ଲୀଳାକୁ ଦର୍ଶନ କରି ମହାଦେବ ଅତ୍ୟନ୍ତ ଆନନ୍ଦ ଅନୁଭବ କରନ୍ତି। ଏହିପରି ଭାବରେ ଭଗବାନ କଚ୍ଛପ ରୂପ ଧାରଣ କରି ନିଜର ପିଠିରେ ମନ୍ଦରାଚଳ ପର୍ବତକୁ ଧାରଣ କରିଥିଲେ। ଧନ୍ୱନ୍ତରୀ ରୂପ ଧାରଣ କରି ଅମୃତ କଳସ ଧାରଣ କରି ଆବିର୍ଭାବ ହୋଇଥିଲେ ଏବଂ ମୋହିନୀ ରୂପ ଧାରଣ କରି ଅସୁରମାନଙ୍କୁ ମୋହିତ କରି ଦେବତାମାନଙ୍କୁ ଅମୃତ ପିଆଇଥିଲେ। ଏହି ପ୍ରସଙ୍ଗ ସହିତ ଆଜିର କଥାକୁ ବିରାମ ଦେଉଛି। ଆସନ୍ତା ଏପିସୋଡ଼ରେ ବଳିରାଜାଙ୍କ ସ୍ୱର୍ଗ ବିଜୟ ତଥା ଭଗବାନଙ୍କର ବାମନ ଅବତାର କଥା ଶୁଣାଇବି। ଆଜି ପାଇଁ ଏତିକି। ନମସ୍କାର।